ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ତରଫରୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପରିଚାଳନାରେ ପିଏମ୍ ଶ୍ରୀ ବିନ୍ଦୁମାଧବ ବାଗୁରାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଗ୍ରାମାଞ୍ଚଳ ଅନ୍ତର୍ଗତ ବାଉଦପୁର ପ୍ରାଥମିକ, ସରସ୍ୱତୀ ଶିଶୁ ମନ୍ଦିର ବରପଦା, ଓଗାଳପୁର ପ୍ରାଥମିକ, ଡିଏଭି ଏସ୍ଡିପିଏସ୍ ରାନ୍ଦିଆ, ଶିଳ୍ପୀ ଶ୍ରୀ ରାମେଶ୍ୱର ଗ୍ରାମ ପଞ୍ଚାୟତ ହାଇସ୍କୁଲ ଓଲଙ୍ଗ ଭଳି ପାଖାପାଖି 10ଟି ଅନୁଷ୍ଠାନ 234 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଭ୍ୟ ସର୍ବଶ୍ରୀ ସୁଧୀର ରଞ୍ଜନ ନାୟକ, ରବିନାରାୟଣ ମହାନ୍ତି, ନାରାୟଣ ଚନ୍ଦ୍ର ପାଢ଼ୀ, ଅଭିମନ୍ୟୁ ବେହେରା, କାର୍ତ୍ତିକ ଚନ୍ଦ୍ର ପାଣିଗ୍ରାହୀ ଓ ପୀତାମ୍ବର ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଓଡ଼ିଶାର କଳା ଓ ସଂସ୍କୃତିର ଅଧ୍ୟୟନ, ଗବେଷଣା ତଥା ପ୍ରଚାର ପ୍ରସାର ନିମିତ୍ତ 2011 ମସିହାରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ନଭେମ୍ବର ମାସରେ ସମଗ୍ର ରାଜ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। କୃତି ଛାତ୍ରଛାତ୍ରୀମାନଙ୍କୁ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଜାନୁଆରୀ ମାସ 12 ତାରିଖ 2026 ମସିହାରେ ଅନୁଷ୍ଠିତ ହେବାକୁ ଥିବା ସମାରୋହରେ ପୁରସ୍କୃତ କରାଯିବ ବୋଲି ସୂଚନା ରହିଛି।
ଡକ୍ଟର ସୁଧୀର ରଞ୍ଜନ ନାୟକ, ବର୍ତ୍ତମାନ ଇନଚାର୍ଜ ସିଡିଏମ୍ ଭଦ୍ରକ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଏକ ରାଜ୍ୟବ୍ୟାପୀ ଅନୁଷ୍ଠାନ। ରାଜ୍ୟ ବାହାରେ ମଧ୍ୟ ଆମର ଯେଉଁଠି ବି ଓଡ଼ିଆମାନେ ଅଛନ୍ତି, ସେ ଜାଗାରେ ବି ଅନୁଷ୍ଠାନ କାର୍ଯ୍ୟ କରୁଛି। ଏହି ଅନୁଷ୍ଠାନର ଛଅଟା ଅଙ୍ଗରେ କାମ କରୁଛି। ତା ଭିତରେ ଗୋଟେ ଅଛି ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ। ଏହି ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ ତରଫରୁ ରାଜ୍ୟବ୍ୟାପୀ ପାଖାପାଖି 158ଟି ସେଣ୍ଟରରେ ଏଇଭଳିଆ ଚିତ୍ରାଙ୍କନ ପ୍ରତିଯୋଗିତା ଦୁଇଟି ଗ୍ରୁପରେ ହେଉଛି। ପ୍ରଥମରୁ ପଞ୍ଚମ ଗୋଟେ ଜୁନିୟର ଗ୍ରୁପ, ଆଉ ଷଷ୍ଠରୁ ଦଶମ ଗୋଟେ ଗ୍ରୁପ। ପିଲାମାନଙ୍କ ଭିତରେ ଯେଉଁ ଚିତ୍ରକଳା ପ୍ରତିଭା ଅଛି, ସେଇଟା ଲୋକଲୋଚନକୁ ଆଣିବା ଏହାର ଅଛି ମୁଖ୍ୟ ଉଦ୍ଦେଶ୍ୟ ଅଛି। ତେଣୁ ଏହିପରି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଏହାଦ୍ୱାରା ଆମର ରାଜ୍ୟର କଳା ସଂସ୍କୃତି ପ୍ରତି ମଧ୍ୟ ଗୋଟେ ପ୍ରଗତି ହେବ, ସେଇ ଉଦ୍ଦେଶ୍ୟରେ କରାଯାଉଛି। ପିଲାମାନଙ୍କ ପାଇଁ ଯେଉଁମାନେ ହେବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ତାଙ୍କୁ ଏଇ ଜୋନାଲ ସ୍ତରରେ ପ୍ରାଇଜ୍ ଦିଆଯିବ ଦୁଇଟା ଗ୍ରୁପରେ। ପ୍ରଥମ ଯେଉଁ କ ବର୍ଗ ଯେଉଁଟା ଜୁନିୟର ଗ୍ରୁପରେ ବି ତିନି ଜଣ ପାଇବେ, ଆଉ ସିନିୟର ଗ୍ରୁପରେ ବି ତିନି ଜଣ ପାଇବେ। ପ୍ରତ୍ୟେକ ସେଣ୍ଟରରୁ ତିନି ତିନି ଜଣ ପିଲା, ଛଅ ଜଣ ପିଲାଙ୍କୁ ପ୍ରାଇଜ୍ ଦିଆଯିବ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।